ସୌମ୍ୟଶ୍ରୀଙ୍କ ଆତ୍ମାର ଶାନ୍ତି ଏବଂ ନ୍ୟାୟ ପାଇଁ ପ୍ରାର୍ଥନା ସଭା ଅନୁଷ୍ଠିତ। ସୌମ୍ୟଶ୍ରୀଙ୍କ ଆତ୍ମାର ଶାନ୍ତି ଓ ମୁକ୍ତି ଏବଂ ନ୍ୟାୟ ପାଇଁ ପ୍ରାର୍ଥନା କରିବା ପାଇଁ ରାଉରକେଲା ଜିଲ୍ଲା କଂଗ୍ରେସ ଏକ ଭାବପ୍ରବଣ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲା। ଗତକାଲି ସନ୍ଧ୍ୟା 7ଟାରେ ଜିଲ୍ଲା କଂଗ୍ରେସ ସଭାପତି ରବି ରାୟଙ୍କ ନେତୃତ୍ୱରେ ସେକ୍ଟର 17 ଛକରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭା ଆରମ୍ଭରେ ସୌମ୍ୟଶ୍ରୀଙ୍କ ଫଟୋ ଆଗରେ ମହମବତୀ ଜଳାଇ ଏବଂ ଫୁଲ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଉପସ୍ଥିତ ସମସ୍ତ ଲୋକ 2 ମିନିଟ୍ ନୀରବତା ପାଳନ କରି ସ୍ୱର୍ଗତ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ ଏବଂ ନ୍ୟାୟ ଦାବିକୁ ପୁନର୍ବାର ଦୋହରାଇଥିଲେ। ଏହି ଅବସରରେ ରବି ରାୟ କହିଛନ୍ତି ଯେ ସୌମ୍ୟଶ୍ରୀଙ୍କ ସହ ଯାହା ଘଟିଛି ତାହା ଅତ୍ୟନ୍ତ ଦୁଃଖଦ ଏବଂ ଅନ୍ୟାୟ। ସେ ପ୍ରଶାସନ ଏବଂ ଦାୟିତ୍ୱବାନ ଅଧିକାରୀଙ୍କ ନିକଟରେ ଦାବି କରିଥିଲେ ଯେ ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯିବା ଉଚିତ ଏବଂ ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯିବା ଉଚିତ, ଯାହାଦ୍ୱାରା ନ୍ୟାୟ ମିଳିପାରିବ। ଶ୍ରଦ୍ଧାଞ୍ଜଳି ସଭାରେ ବହୁ ବରିଷ୍ଠ କଂଗ୍ରେସ ନେତା, କର୍ମୀ, ସାମାଜିକ କର୍ମୀ ଏବଂ ସାଧାରଣ ନାଗରିକ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ସମସ୍ତେ ଏକମତ ଭାବରେ ସୌମ୍ୟଶ୍ରୀଙ୍କ ପ୍ରତି ସମବେଦନା ଜଣାଇବା ସହିତ ତାଙ୍କ ପରିବାରକୁ ଏହି ଦୁଃଖର ମୁହୂର୍ତ୍ତ ସହ୍ୟ କରିବାର ଶକ୍ତି କାମନା କରିଥିଲେ। ସଭା ଶେଷରେ ଉପସ୍ଥିତ ସମସ୍ତ ବ୍ୟକ୍ତି ସୌମ୍ୟଶ୍ରୀଙ୍କ ଫଟୋ ସାମ୍ନାରେ ଦୀପ ପ୍ରଜ୍ୱଳନ କରି ନ୍ୟାୟ ପାଇଁ ସେମାନଙ୍କର ପ୍ରୟାସ ଜାରି ରଖିବାକୁ ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।
रवि राय, आज यहाँ पे रघुनाथपल्ली के साथ 17 चौक में अंबेडकर प्रतिमूर्ति में राउरकेला युवा कांग्रेस, छात्र कांग्रेस के तरफ से जो हमारे फकीर मोहन कॉलेज के छात्री सौम्यश्री हैं, वो जो आत्मदाह करके उनका मृत्युवरण हुआ है, उनका आत्मा, उनको न्याय तो मिला नहीं है और उनका आत्मा शांति के लिए हम लोग यहाँ पे 2 मिनट प्रार्थना किए हैं और उनका भगवान उनको आत्मा को शांति दे और हम ये प्रार्थना भी किए हैं उनको न्याय मिले। और हमारे उड़ीसा में, हमारे देश में है कि अब ये उड़ीसा का ये नहीं रहा है, ये सारे देश का इशू है। तो छात्री मान को, हमारे बहन लोगों को, हमारे जितने भी हैं कॉलेज में या अलग क्षेत्र में भी, उनको सुरक्षा मिलना चाहिए और ये व्यवस्था होना चाहिए। और इसी के लिए कल उड़ीसा कांग्रेस पार्टी बंद भी कर रही है और हम आपके जरिए से राउरकेला वासी को सौम्यश्री के न्याय मिले